ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦଶହରା। ଚାଲନ୍ତୁ ଆଜି ବୁଲିଯିବା ଭୁବନେଶ୍ୱର ଯେତକ ସବୁ ଦୁର୍ଗା ପୂଜା ମଣ୍ଡପ ହେଇଛି, ସବୁ ପୂଜା ମଣ୍ଡପ ବୁଲିବା ଆଉ ଆପଣମାନଙ୍କୁ ଦେଖେଇବା। ଆଉ ଜଲ୍ଦି ଜଲ୍ଦି ଲେଟ୍ କରିବାନି। ମାନେ ଭୁବନେଶ୍ୱର ଯେତକ ସବୁ ପୂଜା ମଣ୍ଡପ ଯୋଉଠି ବି ହେଇଛି, ସବୁ କିଛି ଆଜି ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଚାଲନ୍ତୁ, ଡେରି କରିବାନି, ଭୁବନେଶ୍ୱର ଯେତକ ସବୁ ପୂଜା ମଣ୍ଡପ ଅଛି ସବୁ ଆପଣମାନଙ୍କୁ ଦେଖେଇବା। ଠିକ୍ ଅଛି, ଚାଲ। ଆମେ ଫାଷ୍ଟ ଆସି ପହଞ୍ଚିଗଲୁ ବରମୁଣ୍ଡା ଦୁର୍ଗା ପୂଜା କମିଟିରେ। ଆଉ ଆପଣମାନେ ଦେଖନ୍ତୁ ଗେଟ୍ଟା କେମିତି ହେଇଛି। ଆଜି ବରମୁଣ୍ଡା ଦୁର୍ଗା ପୂଜା କମିଟିରେ ଆଜି ରାବଣ ପୋଡ଼ି ଉତ୍ସବ ଥିଲା। ଦେଖନ୍ତୁ ଆପଣମାନେ, କେତେ ସାରା ବାଣ ଫୁଟୁଛି, ରାବଣ ପୋଡ଼ି ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଜଣାନ୍ତୁ କମେଣ୍ଟରେ।
ଆସ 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 ଆସ, ଲେଟ୍ କରେନି, ଆସ।
ଦେଖନ୍ତୁ ଗେଟ୍ ଭିତରଟା କେମିତି ହେଇଛି, ଭିତର ଡେକୋରେସନଟା ଆପଣମାନେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ।
ଆମର ତ ଉଠେଇଥିଲେ ବୋଧେ।
ଆପଣମାନେ ବି ଆସନ୍ତୁ।
ଧଇଲୁ। ସମୟ।
ଏ ଡାହାଣ ପଟେ ବାହାରିବା ହେଲା, ସେ ସେପଟେ। ହଁ।
ଆମେ ତ ସବୁଆଡ଼େ ବୁଲିକି ଆସି ସବୁ ଆସିଗଲୁଣି। ଏ ତ ଭାଇ କୁହ ଭାଇ, ଯେତିକି ଦର୍ଶନ ନାହିଁ ସେତିକି ଖାଲି ମୋବାଇଲ, ଖାଲି ଅନଲାଇନ୍, ଆଉ କିଛି ନାହିଁ। ଦର୍ଶନ ଯେତିକି ନାହିଁ ଖାଲି ମୋବାଇଲ, ଖାଲି ସୋସିଆଲ ମିଡ଼ିଆ ଭାଇ, ଆଉ କ'ଣ କରିବା?
ଏଇଟା ତମେ କୋଉଟାରେ କରୁଛ? Camera camera. ତୋର ଏଟା କୋଉଠି ହେଲା?
ଫାଇନାଲି ଆପଣମାନେ ତ ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଡମଣା ପୂଜା କମିଟିରେ ଆସି ପହଞ୍ଚିଗଲୁ। ଆଉ ଆପଣ ଇଣ୍ଟରଭ୍ୟୁ ହିଁ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଟା ଆକ୍ଚୁଆଲି ଫାଷ୍ଟ ଦେଖନ୍ତୁ, ଆକ୍ଚୁଆଲି ଏଇଟା ହିଁ ଏଣ୍ଟ୍ରି। ଠାକୁରଙ୍କର ଗୋଟେ ଇଏ ହେଇଛି, ସେ ଠାକୁର ଯୋଉ ଅଛଟି ରିଟର୍ନ କରିଦେବେ, ପୁଣି ଯିବ।
ଧାନ ଗଛ ଗୁଡ଼ା ହେଇଛି, କାଟିବାକୁ କହୁଛି ନାଇଁ, ଇଏ ତଳା ପଡ଼ିଛି।
ଟାଇମ୍ ଆସୁ।
ବଢିଆ ହେଇଛି। ଇଏ ପରେ ବନା ହେଇଛି।
କୋଉଥିରେ ବନା ହେଇଛି?
POP, plaster Paris.
Plaster Paris.
ତା ଝୁଡ଼ି ଅଛି ତା
ଓ ଅଲଗା ଅଗଲା ଅଗଲା ପାଖର।
କଣ କହୁଛ?
ଡେକୋରେସନଟା ବି ବଢ଼ିଆ ଅଛି ନା?
ସେଇଠି ଛିଟକା ବାହାରି।
ଆର ବର୍ଷ ପୁଣି। ଝାରପଡ଼ା ଦୁର୍ଗାପୂଜା କମିଟି। ମରା ହେଇଛି। କୋଉ କୋଉ ବର୍ଷ ସବୁ କଣଟା ମୋର କରିଥିଲେ। ଦେଖିଲ? ଭଲ କରିଛନ୍ତି ଡେକୋରେସନ୍।
କଣ ଭଙ୍ଗା ଘର ହେଇଛି?
ଭଙ୍ଗା ଘର ନୁହେଁ, ଏଇଟା ଡେକୋରେସନଟା ଏମିତି ହେଇଛି।
ଏଣ୍ଟ୍ରି କରିଦେ ଜଲ୍ଦି, ବର୍ଷାଟା ହେଇଗଲା ବେ। ଏରେ କେତେ ଜୋର ବର୍ଷା ହେଲା।
ତନ୍ତ୍ର ସାଧକ ତନ୍ତ୍ର ସାଧନା କରୁଛନ୍ତି। ନିଜ ଶରୀର ଭିତରେ ଥିବା ଷଡ଼ଚକ୍ର ସେ ଉର୍ଦ୍ଧ୍ୱ ଉତ୍ତୋଳନ କରୁଛନ୍ତି। କୁଣ୍ଡଳିନୀ ଉର୍ଦ୍ଧ୍ୱକୁ ଗଲେ ତନ୍ତ୍ର ସାଧନାରେ।
ଗାନ୍ଧୀ, ତମେ ପଇସା ଛାଡ଼ିକି ଆସିକି କେମିତି ବାର୍ଥଡେ?
ଭାଇ ବାର୍ଥଡେ।
ଭାଇ କା ବାର୍ଥଡେ। କଣ ଏଇଟା? ଚାଲ।